କୋରାପୁଟ ଜିଲ୍ଲା ଲମତାପୁଟ ଜଲାପୁଟ ଜଳଭଣ୍ଡାରରେ ଅଘଟଣ ଘଟିଯାଇଛି। ଜଲାପୁଟ ଡ୍ୟାମ୍ରୁ ଯୁବକ ଯୁବତୀଙ୍କର ମୃତଦେହ ଉଦ୍ଧାର ହୋଇଛି। ଗତକାଲିଠାରୁ ଉଭୟ ଯୁବକ ଯୁବତୀ ନିଖୋଜ ଥିଲେ। ଅଗ୍ନିଶମ ବାହିନୀ ଦ୍ୱାରା ଉଭୟଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଦୁହେଁ ପାଡୁଆ ଥାନା ବନୁର ଏବଂ ବାଇରପଡ଼ା ଗାଁର ହୋଇଥିବା ଜଣାପଡ଼ିଛନ୍ତି। ତେବେ କେଉଁ ପରିସ୍ଥିତିରେ ଉଭୟଙ୍କର ମୃତ୍ୟୁ ଘଟିଛି, ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ଜଗଜ୍ଜୀବନ କାଚିମ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କଠାରୁ ଅପଡେଟ୍ ଆମେ ନେବା। କିନ୍ତୁ ପୁଣି ଥରେ ଦୁଃଖଦ ସମାଚାର ଆପଣଙ୍କୁ ଆମେ ଦେଇ ରଖୁଛୁ। କୋରାପୁଟ ଜିଲ୍ଲା ଲମତାପୁଟ ଜଲାପୁଟ ଜଳଭଣ୍ଡାରରେ ଅଘଟଣ ଘଟିଛି। ଡ୍ୟାମ୍ରୁ ଯୁବକ ଯୁବତୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଗତକାଲିଠାରୁ ଉଭୟ ନିଖୋଜ ଥିଲେ, ଖୋଜାଖୋଜି ଚାଲିଥିଲା। ଅଗ୍ନିଶମ ବାହିନୀ ଏବେ ଉଭୟଙ୍କର ମୃତଦେହ ଉଦ୍ଧାର କରିଛନ୍ତି। ପାଡୁଆ ଥାନା ବନୁର ଏବଂ ବାଇରପଡ଼ା ଗାଁର ଏ ଉଭୟ ହୋଇଥିବା ଜଣାପଡ଼ିଛନ୍ତି। କିନ୍ତୁ କେଉଁଭଳି ପରିସ୍ଥିତି ଭିତରେ ଉଭୟଙ୍କର ମୃତ୍ୟୁ ଘଟିଛି, କାରଣ କ'ଣ, ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ଅସ୍ପଷ୍ଟ ରହିଛି। ଲମତାପୁଟ ଜଲାପୁଟ ଜଳଭଣ୍ଡାରରେ ଅଘଟଣ। ଡ୍ୟାମ୍ରୁ ଯୁବକ ଯୁବତୀଙ୍କର ମୃତଦେହ ଉଦ୍ଧାର ହୋଇଛି। ଉଭୟ ଗତକାଲିଠାରୁ ନିଖୋଜ ଥିଲେ। ଅଗ୍ନିଶମ ବାହିନୀ ଦ୍ୱାରା ଲଗାତାର ଖୋଜାଖୋଜି ଜାରି ରହିଥିଲା ଏବଂ ଉଭୟଙ୍କର ମୃତଦେହ ଏବେ ଉଦ୍ଧାର କରାଯାଇଛି ଡ୍ୟାମ୍ରୁ। ଦୁହେଁ ପାଡୁଆ ଥାନା ବନୁର ଏବଂ ବାଇରପଡ଼ା ଗାଁର ହୋଇଥିବା ଜଣାପଡ଼ିଛନ୍ତି। କୋରାପୁଟ ଜିଲ୍ଲା ଲମତାପୁଟ ଜଲାପୁଟ ଜଳଭଣ୍ଡାରରେ ଅଘଟଣ ଘଟିଯାଇଛି। ଜଲାପୁଟ ଡ୍ୟାମ୍ରୁ ଯୁବକ ଯୁବତୀଙ୍କର ମୃତଦେହ ଉଦ୍ଧାର ହୋଇଛି। ଗତକାଲିଠାରୁ ଉଭୟ ଯୁବକ ଯୁବତୀ ନିଖୋଜ ଥିଲେ। ଅଗ୍ନିଶମ ବାହିନୀ ଦ୍ୱାରା ଉଭୟଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଦୁହେଁ ପାଡୁଆ ଥାନା ବନୁର ଏବଂ ବାଇରପଡ଼ା ଗାଁର ହୋଇଥିବା ଜଣାପଡ଼ିଛନ୍ତି। ତେବେ କେଉଁ ପରିସ୍ଥିତିରେ ଉଭୟଙ୍କର ମୃତ୍ୟୁ ଘଟିଛି, ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ଜଗଜ୍ଜୀବନ କାଚିମ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କଠାରୁ ଅପଡେଟ୍ ଆମେ ନେବା। କିନ୍ତୁ ପୁଣି ଥରେ ଦୁଃଖଦ ସମାଚାର ଆପଣଙ୍କୁ ଆମେ ଦେଇ ରଖୁଛୁ। କୋରାପୁଟ ଜିଲ୍ଲା ଲମତାପୁଟ ଜଲାପୁଟ ଜଳଭଣ୍ଡାରରେ ଅଘଟଣ ଘଟିଛି। ଡ୍ୟାମ୍ରୁ ଯୁବକ ଯୁବତୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଗତକାଲିଠାରୁ ଉଭୟ ନିଖୋଜ ଥିଲେ, ଖୋଜାଖୋଜି ଚାଲିଥିଲା। ଅଗ୍ନିଶମ ବାହିନୀ ଏବେ ଉଭୟଙ୍କର ମୃତଦେହ ଉଦ୍ଧାର କରିଛନ୍ତି। ପାଡୁଆ ଥାନା ବନୁର ଏବଂ ବାଇରପଡ଼ା ଗାଁର ଏ ଉଭୟ ହୋଇଥିବା ଜଣାପଡ଼ିଛନ୍ତି। କିନ୍ତୁ କେଉଁଭଳି ପରିସ୍ଥିତି ଭିତରେ ଉଭୟଙ୍କର ମୃତ୍ୟୁ ଘଟିଛି, କାରଣ କ'ଣ, ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ଅସ୍ପଷ୍ଟ ରହିଛି। ଲମତାପୁଟ ଜଲାପୁଟ ଜଳଭଣ୍ଡାରରେ ଅଘଟଣ। ଡ୍ୟାମ୍ରୁ ଯୁବକ ଯୁବତୀଙ୍କର ମୃତଦେହ ଉଦ୍ଧାର ହୋଇଛି। ଉଭୟ ଗତକାଲିଠାରୁ ନିଖୋଜ ଥିଲେ। ଅଗ୍ନିଶମ ବାହିନୀ ଦ୍ୱାରା ଲଗାତାର ଖୋଜାଖୋଜି ଜାରି ରହିଥିଲା ଏବଂ ଉଭୟଙ୍କର ମୃତଦେହ ଏବେ ଉଦ୍ଧାର କରାଯାଇଛି ଡ୍ୟାମ୍ରୁ। ଦୁହେଁ ପାଡୁଆ ଥାନା ବନୁର ଏବଂ ବାଇରପଡ଼ା ଗାଁର ହୋଇଥିବା ଜଣାପଡ଼ିଛନ୍ତି।